ପୁରୀରେ ୱାର୍ ଜୋନ୍ର ଭ୍ରମ। ଡିସେମ୍ବର 4ରେ ପରାକ୍ରମ ଦେଖାଇବ ଭାରତୀୟ ନୌସେନା। 15ରୁ ଅଧିକ ଯୁଦ୍ଧ ଜାହାଜ ଓ ବୁଡ଼ା ଜାହାଜ ପହଞ୍ଚି ସାରିଲେଣି। ନୌସେନା ଦିବସରେ 25 ସାମୁଦ୍ରିକ ଜାହାଜ, 40 ଏୟାରକ୍ରାଫ୍ଟ ସହ ଲେଜର ଶୋ ପ୍ରଦର୍ଶିତ ହେବ। ନୌସେନାର ଅପରେସନାଲ ଡେମୋ ଏକ୍ସରସାଇଜ ପୂର୍ବରୁ ଜୋରଦାର ଅଭ୍ୟାସ କରାଯାଇଛି। ଲାଲ କାର୍ପେଟରେ ସଜେଇ ହୋଇଛି ପୁରୀ ବ୍ଲୁ ଫ୍ଲାଗ ବିଚ୍। କଲଚରାଲ ଷ୍ଟେଜ୍ରେ ପରେଡ୍ କରୁଛନ୍ତି ଭାରତୀୟ ନୌସେନା ଯବାନ। ବ୍ଲୁ ଫ୍ଲାଗ ବିଚ୍ରେ ନୌସେନା ଦିବସ ପାଳନରେ ରାଷ୍ଟ୍ରପତି, ପ୍ରତିରକ୍ଷା ମନ୍ତ୍ରୀ, ତିନି ସେନାର ମୁଖ୍ୟମାନେ ବସିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଲାଇଟ୍ ହାଉସ୍ ଠାରୁ ଦିଗବାରିଣୀ ଖୁଣ୍ଟି, ନୀଳାଦ୍ରି ବିଚ୍ ଠାରୁ ପେଣ୍ଠକଟା ପର୍ଯ୍ୟନ୍ତ ସବୁ ସ୍ଥାନରେ ଯୁଦ୍ଧ ଜାହାଜ, ଏୟାରକ୍ରାଫ୍ଟ ଓ ରଣକୌଶଳ ଦେଖିବାର ସୁଯୋଗ ରହିଛି। ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ଭାରତୀୟ ନୌସେନାର 20ରୁ ଉର୍ଦ୍ଧ୍ୱ ଏୟାରକ୍ରାଫ୍ଟ ଏଭଳି ଦୁଃସାହସିକ କଳା ପ୍ରଦର୍ଶନ କରିଥିଲେ। ସମୁଦ୍ରରେ ଧାଡ଼ି କରି ଗୋଟିଏ ପରେ ଗୋଟିଏ ଯୁଦ୍ଧ ଜାହାଜ ନିଜ ନିଜ ସମର କଳା ପ୍ରଦର୍ଶନ କରିଥିଲେ। ତଟରକ୍ଷୀ ଟ୍ରଲର ମଧ୍ୟ ସମୁଦ୍ର ଭିତରେ ପଇଁତରା ମାରୁଛି। ଆକାଶରେ ଚକ୍କର କାଟୁଛନ୍ତି ଫାଇଟର ଜେଟ୍। ସ୍ୱର୍ଣ୍ଣାଭ ବେଳାଭୂମିରେ ଗଡ଼ୁଛି ଟ୍ୟାଙ୍କ। ନୌସେନା ଦିବସ ପାଇଁ ସୁରକ୍ଷା ଦାୟିତ୍ୱରେ ସମୁଦାୟ 80 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 300 ବରିଷ୍ଠ ଅଧିକାରୀ ମୁତୟନ ହେବେ। ଅଧିକ ସୂଚନା ପାଇଁ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ଡିସେମ୍ବର 4 ନାଭି ଡେ ପାଇଁ, ନୌସେନା ଦିବସ ପାଇଁ ଜୋରଦାର ପ୍ରସ୍ତୁତି, ପୁରା ପରିବେଶ, ପୁରା ଚିତ୍ର କିଭଳି ରହୁଛି? ପୁରୀ ବେଳାଭୂମିରେ ଯୁଦ୍ଧର ରୋମାଞ୍ଚ ଅନୁଭବ କରି ହେଉଛି ବର୍ତ୍ତମାନ, ଶୈଳେନ୍ଦ୍ର?
ନିଶ୍ଚିତ ଭାବରେ ଅନୁଭବ କରିହେଉଛି। ଗତ 3 ଦିନ ଧରି ଜୋରଦାର ଅଭ୍ୟାସ କରୁଛନ୍ତି ଭାରତୀୟ ନୌସେନାର ଯେଉଁମାନେ ଲଢ଼ୁଆ ଯବାନ ରହିଛନ୍ତି ଏବଂ ଗତକାଲି ଅପରାହ୍ନ ଠାରୁ ଏଠାରେ ଯେଉଁ ପରିସ୍ଥିତି ତା ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି। କାରଣ ଏୟାରକ୍ରାଫ୍ଟ ଯେଉଁଭଳି ଭାବରେ ଗତକାଲି ସେମାନଙ୍କର ଶକ୍ତି ପ୍ରଦର୍ଶନ କରିଥିଲେ, ତାକୁ ଦେଖଣାଳି ଦେଖି ଆଚମ୍ବିତ ଏବଂ ବିସ୍ମିତ ହୋଇଯାଇଥିଲେ। ଏବଂ ଯେହେତୁ କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି, ଆଉ ମାତ୍ର 4 ଦିନର ଅପେକ୍ଷା। 4 ଦିନ ପରେ ଯେତେବେଳେ ଫୁଲ୍ ଡ୍ରେସ୍ ରିହର୍ସାଲ କରାଯିବ ରାଷ୍ଟ୍ରପତିଙ୍କ ଉପସ୍ଥିତିରେ। ମୁଁ ଭିଡ଼ିଓଗ୍ରାଫର ସମ୍ବିତ କହିବି, ଆଜି ଯେହେତୁ ପାଣିପାଗରେ କିଛି ପରିବର୍ତ୍ତନ ଘଟିଛି, ବାତ୍ୟାର ପ୍ରଭାବ ପୁରୀରେ ଅନୁଭୂତ ହୋଇଛି ଏବଂ ସକାଳୁ ଆଜି ଝିପିଝିପି ବର୍ଷା ଲାଗି ରହିଥିଲା। ସେହି କାରଣରୁ ଯେଉଁ ଚାରୋଟି ଯେଉଁ ଲଢ଼ୁଆ ଟ୍ୟାଙ୍କ ଆପଣ ଦେଖିପାରୁଥିବେ, ଭିଡ଼ିଓଗ୍ରାଫର ସମ୍ବିତ ଦେଖାଉଛନ୍ତି, ସେ ଟ୍ୟାଙ୍କ ଗୁଡ଼ିକୁ ଘୋଡ଼ାଇ ବର୍ତ୍ତମାନ ରଖାଯାଇଛି ଏବଂ ତାର ଯେଉଁ ସାଇନିଂ କାର୍ଯ୍ୟ, ସଫା କାର୍ଯ୍ୟ ଗତକାଲି ସମ୍ପନ୍ନ ହୋଇଥିଲା। ତାର ରଙ୍ଗ କାର୍ଯ୍ୟ ମଧ୍ୟ କରାଯାଇ ସାରିଛି ଏବଂ ଚାରୋଟି ଟ୍ୟାଙ୍କ କିଭଳି ଭାବରେ ପ୍ରସ୍ତୁତ ହୋଇ ରହିଛନ୍ତି, ଇଏ ହେଉଛି ଭାରତୀୟ ନୌସେନାର ଶକ୍ତି। ଏବଂ ଗତକାଲି ଯେଉଁଭଳି ଭାବରେ 20ରୁ ଅଧିକ ହେଲିକପ୍ଟର ଚକ୍କର କାଟିଥିଲେ ଏବଂ ଆକାଶର ବାଦଲ ଚିରି ଏବଂ ଆକାଶରୁ ନିଆଁ ବର୍ଷା କରିଥିଲେ, ଗୁଳି ବର୍ଷା କରିଥିଲେ, କେତେବେଳେ ଜାହାଜ ଭିତରୁ ତ ଜାହାଜ ପାଖରେ। ଏବଂ ଜାହାଜ ଗୁଡ଼ିକର ଦୃଶ୍ୟ ମଧ୍ୟ ଟିକେ ଦେଖିବା ପାଇଁ ଚେଷ୍ଟା କରିବୁ। ଯଦିଓ ପାଣିପାଗ ଖରାପ ରହିଛି ଏବଂ ବର୍ତ୍ତମାନ 15ରୁ ଅଧିକ ଲଢ଼ୁଆ ଯେଉଁ ଯୁଦ୍ଧ ଜାହାଜ, ବୁଡ଼ା ଜାହାଜ ତାହା ପୁରୀ ସମୁଦ୍ର ଉପକୂଳରେ ପହଞ୍ଚି ସାରିଛି। ଏବଂ ଗତକାଲି ଅପରାହ୍ନ ଠାରୁ ଯୁଦ୍ଧ ଜାହାଜ ଗୁଡ଼ିକ ହେଉ ବା ଯେଉଁ ଲଢ଼ୁଆ ଫାଇଟର ଜେଟ୍ ଗୁଡ଼ିକ ରହିଛି, ଏୟାରକ୍ରାଫ୍ଟ ଗୁଡ଼ିକ ରହିଛି, ସେ ତାର ସମ୍ପୂର୍ଣ୍ଣ ଶକ୍ତି ପ୍ରଦର୍ଶନ କରିଥିଲେ ଏବଂ ତାହା ଦେଖଣାଳିକୁ, ପର୍ଯ୍ୟଟକଙ୍କୁ, ପୁରୀବାସୀଙ୍କୁ ଯେତିକି ବିସ୍ମିତ କରିଥିଲା, ସେତିକି ଜାତୀୟତାବୋଧ, ସେତିକି ଦେଶାତ୍ମବୋଧକ ଚେତନା ମଧ୍ୟ ଜାଗ୍ରତ କରିଥିଲା। ଏବଂ ଅପେକ୍ଷା ରହିଛି ଯେତେବେଳେ 2 ତାରିଖ, 3 ତାରିଖ ଦିନ ଅଭ୍ୟାସ କରାଯିବ ଏବଂ ସେତେବେଳେ ଯେଉଁମାନେ ପୁରୀ ବାସିନ୍ଦା ରହିଛନ୍ତି, ପର୍ଯ୍ୟଟକ ରହିଛନ୍ତି, ସେମାନେ ଗୋଟେ ସୁଯୋଗ ପାଇବେ ସମ୍ପୂର୍ଣ୍ଣ ଭାବରେ ସେଇ ଯେଉଁ ମକଡ୍ରିଲ୍ ବା ପୂର୍ଣ୍ଣ ଅଭ୍ୟାସକୁ ଦେଖିବା ପାଇଁ। ଏବଂ 4 ତାରିଖ ଦିନ କମାଣ୍ଡିଂ ଇନ୍ ଚିଫ୍ ଯିଏ ରହିଛନ୍ତି ଆର୍ମ ଫୋର୍ସର, ରାଷ୍ଟ୍ରପତି, ପ୍ରତିରକ୍ଷା ମନ୍ତ୍ରୀ, ସ୍ୱରାଷ୍ଟ୍ର ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଇଣ୍ଡିଆନ୍ ନାଭିର ଯବାନମାନେ ତାଙ୍କର ଯେଉଁ ତିନୋଟି ପ୍ରମୁଖ ୱିଙ୍ଗ ରହିଛି, ସେ ଯୁଦ୍ଧ ଜାହାଜ ହଉ ବା ଟ୍ୟାଙ୍କ ହଉ ବା ଏୟାରକ୍ରାଫ୍ଟ ହଉ, ସେ ତାର ଶକ୍ତି ପ୍ରଦର୍ଶନ କରିବ, ସମର କଳା ପ୍ରଦର୍ଶନ କରିବ।
ନିହାତି ସେଇ ସମୟକୁ ତ ଅପେକ୍ଷା ରହିଛି ଏବଂ ବର୍ତ୍ତମାନ ଠାରୁ ମଧ୍ୟ ଲୋକେ ରୋମାଞ୍ଚିତ ହେଉଛନ୍ତି ଏ ଦୃଶ୍ୟ ଦେଖି, କାରଣ ଯୁଦ୍ଧ ଜାହାଜ ପହଞ୍ଚିଲେଣି ଏବଂ ୱାର୍ ଜୋନ୍ର ମଧ୍ୟ ଭ୍ରମ ସୃଷ୍ଟି ହେଉଛି। ଟ୍ୟାଙ୍କ ଗଡ଼ୁଛି ପୁରୀ ସ୍ୱର୍ଣ୍ଣାଭ ବେଳାଭୂମିରେ। କିଭଳି ଭାବରେ ପୁରା ଚିତ୍ର ରହୁଛି, ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ।